ଲାଗିଲା ଦାଗ। ଦୁଷ୍କର୍ମ ଅଭିଯୋଗ ପରେ ବଳଙ୍ଗା ଥାନା ଏଏସ୍ଆଇଙ୍କୁ ପଚରା ଉଚରା ଜାରି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଡାକ୍ତରଙ୍କୁ ଗୁଳିମାଡ଼ ଘଟଣା ସିସିଟିଭିରୁ ମିଳିଲା ସୁରାଗ। 19 ଦିନ ପରେ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ଫଟୋ ଜାରି କଲା ଖୋର୍ଦ୍ଧା ପୋଲିସ। ଗତ 15 ତାରିଖରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ଔଷଧ ଦୋକାନୀ। ସେଲ୍ଫି ବେବ ସିମରନଙ୍କ ମୃତ୍ୟୁକୁ ପୁରିଲା ଏକ ବର୍ଷ। ଆଜି ବି ସିମରନଙ୍କୁ ଝୁରୁଛନ୍ତି ଫ୍ୟାନ୍। ପରିବାର ଲୋକଙ୍କ ଉଦ୍ବେଗ। ବର୍ଷେ ପରେ ବି ମିଳିନି ନ୍ୟାୟ। ସେପଟେ ବୟଫ୍ରେଣ୍ଡକୁ ଗିରଫ ପରେ କେସ୍ କ୍ଲୋଜ୍ କରିଥିବା କହିଲା ପୋଲିସ। ମଣ୍ଡି ଚିନ୍ତାରେ ଘାଣ୍ଟି ହେଉଛନ୍ତି ଚାଷୀ। ଫସଲ ଅମଳ ପରେ ବି ବିକ୍ରି ହୋଇପାରୁନାହିଁ ଧାନ। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ଏଯାଏଁ ମଣ୍ଡି ଖୋଲି ନଥିବା ଅଭିଯୋଗ। ବାହାରେ ଦଲାଲ ହାତରେ ଝାଳବୁହା ପରିଶ୍ରମ ଟେକିଲେ ଚାଷୀ। ବ୍ରହ୍ମପୁରରେ ଜାଗୃତି ଟ୍ରେନ୍ ଯୁବଗୋଷ୍ଠୀଙ୍କୁ ଉଦ୍ୟୋଗୀକରଣ ଉଦ୍ଦେଶ୍ୟରେ କରୁଛି ଯାତ୍ରା। 15 ଦିନରେ ବୁଲିବ 8000 କିଲୋମିଟର। ଆତ୍ମନିର୍ଭରଶୀଳ ହେବାକୁ 405 ଯୁବକ ଯୁବତୀ ଦେଉଛନ୍ତି ମନ୍ତ୍ର। ଆରମ୍ଭ ହେଲା ବୌଦ୍ଧ ଜିଲ୍ଲା ମହୋତ୍ସବ। ଦୁଲୁକୁଛି ଗୌତମ ବୁଦ୍ଧ ମଣ୍ଡପ। କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। 114 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପରେ ଟପ୍ ଲାଇନ୍। ସାରା ରାଜ୍ୟରେ ବର୍ଷା। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। 6ରୁ ବଢ଼ିବ ଥଣ୍ଡା।